ବୌଦ୍ଧ ଜିଲ୍ଲା ଓ ବୌଦ୍ଧ ଧର୍ମର ରହିଛି ନିବିଡ଼ ସମ୍ପର୍କ। ଷଷ୍ଠ ଶତାବ୍ଦୀରୁ ଭଞ୍ଜବଂଶୀୟ ରାଜାମାନେ ଏଠାରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ। ସେହି ସମୟରୁ ଜିଲ୍ଲାରେ ଅନେକ ବୌଦ୍ଧ କୀର୍ତ୍ତିରାଜି ସ୍ଥାପନା ହୋଇଛି। ହେଲେ ରକ୍ଷଣାବେକ୍ଷଣରେ ଅବହେଳା ପାଇଁ ଏସବୁ ଏବେ ଭଗ୍ନ ଅବସ୍ଥାରେ। ବୌଦ୍ଧ ରାଜବାଟୀ ସମେତ ଶ୍ୟାମସୁନ୍ଦରପୁର, ଝରାସାହି, ପରଗଳପୁର ଆଦି ସ୍ଥାନରେ ଅବହେଳିତ ଅବସ୍ଥାରେ ପଡ଼ିଛି କୀର୍ତ୍ତିରାଜି। ଏହାକୁ ପୁନରୁଦ୍ଧାର ପାଇଁ ଅନୁରୋଧ କରିଛନ୍ତି ଜନସାଧାରଣ। ସେପଟେ ଖୁବ୍ ଶୀଘ୍ର ପରଗଳପୁର ଏବଂ ଶ୍ୟାମସୁନ୍ଦରପୁରରେ ଅକ୍ସି ଟୁରିଜିମ୍ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ସାରା ପୃଥିବୀ ବର୍ଷରେ ବୌଦ୍ଧ ଧର୍ମକୁ ନେଇ କେବଳ ହିଁ କେବଳ ଓଡ଼ିଶାର ବୌଦ୍ଧ ଯେଉଁ ଜିଲ୍ଲା ରହିଛି ତାର ପରିକଳ୍ପନା, ବୌଦ୍ଧ ଧର୍ମର ଏକ ସାଂସ୍କୃତିକ ନାଭିକେନ୍ଦ୍ର। ଏଠାରେ ବୌଦ୍ଧ ସ୍ଥାପତ୍ୟ ସମ୍ପୂର୍ଣ୍ଣ ଭାବରେ ଭରପୁର ରହିଛି। ତିନୋଟି ବ୍ଲକ ହରଭଙ୍ଗା, ବୌଦ୍ଧ ଏବଂ କଣ୍ଟାମାଳ ଏବଂ ତନ୍ମଧ୍ୟରେ ଥିବା 69 ପଞ୍ଚାୟତରେ କିଭଳି ଭାବରେ ବୁଦ୍ଧ ଜୟନ୍ତୀକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯିବ ଏବଂ ଲୋକଙ୍କ ଭିତରେ ଅହିଂସା ଏବଂ ଶାନ୍ତିର ବାର୍ତ୍ତା କିଭଳି ଭାବରେ ପହଞ୍ଚି ପାରିବ ସେ ନେଇ ଉଦ୍ୟମ ଆରମ୍ଭ କରୁଛି। ନିଶ୍ଚୟ ଭାବରେ ଆମେ ଜିଲ୍ଲାବାସୀ ସେଥିପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ବୌଦ୍ଧଙ୍କ ପ୍ରଚାର ଶ୍ୟାମସୁନ୍ଦରପୁର, ପରଗଲପୁର ଏବଂ ରାଜବାଟୀ ମଧ୍ୟରେ ତାଙ୍କର ବୌଦ୍ଧ ପ୍ରତିମୂର୍ତ୍ତି ଅଛି। ବୌଦ୍ଧ ପୂର୍ଣ୍ଣିମା ଦିନ ତାଙ୍କୁ ସ୍ମରଣ କରାଯାଏ ଏବଂ ତାଙ୍କ ସ୍ମୃତିଚାରଣ କରାଯାଏ। କିନ୍ତୁ ଏଇ ବୌଦ୍ଧ ଭିକ୍ଷୁକମାନେ ବିଭିନ୍ନ ସମୟରେ ବୌଦ୍ଧକୁ ଆସିଲା ବେଳକୁ ତାଙ୍କ ରହିବା ପାଇଁ କୌଣସି ସୁବିଧା ବ୍ୟବସ୍ଥା ନାହିଁ। ଯଦି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତାଙ୍କ ରହିବା ପାଇଁ କିଛି ସୁବ୍ୟବସ୍ଥା କରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା ଏବଂ ଆଗକୁ ପର୍ଯ୍ୟଟକମାନେ ମଧ୍ୟ ରହିପାରିବେ।
ଆମେ ଅକ୍ସି ଟୁରିଜିମର ବ୍ୟାନରରେ ସେଇ ଯେଉଁ ବୁଦ୍ଧିଷ୍ଟ ହେରିଟେଜ ସାଇଟ୍ସ ଆମର ଅଛି, ମୁଖ୍ୟତଃ ପରଗଲପୁର ଏବଂ ଶ୍ୟାମସୁନ୍ଦରପୁର, ଏଠି ଆମର ବୁଦ୍ଧଙ୍କର ପୁରାତନ କୀର୍ତ୍ତିରାଜ ଅଛି, ପୁରାତନ ମନ୍ଦିରର ଭଗ୍ନାବଶେଷ ଅଛି, ପୁରାତନ ମୂର୍ତ୍ତି ଅଛନ୍ତି ଏବଂ ସେଇ ବିରଳ ମୂର୍ତ୍ତି ଗୁଡ଼ିକୁ ଆମେ କେମିତି ଆହୁରି ବେଶୀ ତାର ପ୍ରଚାର ପ୍ରସାର ହେଇପାରିବ ତା ପାଇଁ ଆମେ ସେ ଦୁଇଟା ଯାକ ପ୍ରୋଜେକ୍ଟକୁ ମଧ୍ୟ ଟେକଅପ୍ କରିଛୁ। ତାର ଡେଭଲପମେଣ୍ଟ ପାଇଁ ସେଠି ବୁଦ୍ଧ ଗାର୍ଡେନ ହେବ, ସେଠି ତାର ବିଭିନ୍ନ ପ୍ରକାର ଡେଭଲପମେଣ୍ଟର ଆମେ ଆକ୍ଟିଭିଟିସ୍ ତାର ନେଇଛୁ, ତାକୁ ନିଶ୍ଚିତ ଭାବରେ ଆମେ କରିବୁ।
ସେପଟେ କଟକ ସାଲେପୁରରେ ସମାନ ଅବସ୍ଥା। ଅବହେଳିତ ଅବସ୍ଥାରେ ପଡ଼ିଛି ଐତିହାସିକ ବ୍ରହ୍ମାବଣର ବୌଦ୍ଧ ବିହାର। 1976 ମସିହାରେ ପ୍ରତ୍ନତତ୍ତ୍ୱ ବିଭାଗର ଖନନ ପରେ ଏଠାରୁ ଅନେକ ଦୁର୍ଲଭ ମୂର୍ତ୍ତି ଉଦ୍ଧାର ହୋଇଥିଲା। ସେଥିରୁ କିଛି ରାଜ୍ୟ ସଂଗ୍ରହାଳୟରେ ରଖାଯାଇଥିବା ବେଳେ ଆଉ କିଛି ଏଠାରେ ପୂଜା ପାଉଛନ୍ତି। ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ କରି ବିକାଶ କରାଗଲେ ପର୍ଯ୍ୟଟକମାନେ ଆସିବା ସହିତ 5000 ବର୍ଷ ପୁରୁଣା ଐତିହ୍ୟ ଜୀବନ୍ତ ହୋଇ ଉଠନ୍ତା ବୋଲି ଗବେଷକ କହିଛନ୍ତି।
1976 ମସିହାରେ ଏହାର ଖନନ କରାଯାଇଥିଲା ଭାରତ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ। ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କ ରହିବା ପାଇଁ ପାନ୍ଥଶାଳାଟିଏ ନାହିଁ, ମୁଖ୍ୟ ରାସ୍ତାରୁ ଆସିବା ପାଇଁ ରାସ୍ତାଟିଏ ନାହିଁ, ଆଲୋକ ସଜ୍ଜୀକରଣ ବି ନାହିଁ। ତେଣୁ ସରକାର ଯଦି ଏହାର ଉନ୍ନତି କରିବା ପାଇଁ କୌଣସି ପଦକ୍ଷେପ ନିଅନ୍ତି, ତେବେ ଏ ଅଞ୍ଚଳବାସୀ ଏବଂ ଆମେ ଧନ୍ୟ ହୁଅନ୍ତୁ।
ପାଞ୍ଚଟି ଉଇ ହୁଙ୍କା ଅଛି ଏବଂ କୁହାଯାଏ ଯେ ପଞ୍ଚସଖା ସାଧକମାନେ ମଧ୍ୟ ଆମର ଯେଉଁ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଏଇ ଯେଉଁ ପଞ୍ଚସଖାମାନେ ଏଠି ମଧ୍ୟ ସାଧନାରତ ଥିଲେ। ଏଠି ଦେବସଭା ବସୁଥିଲା। ଏହା ଏଭଳି ଗୋଟିଏ ଐତିହାସିକ ପୀଠସ୍ଥଳ ହୁଅନ୍ତା ଯଦି ସରକାରଙ୍କର ଶୁଭଦୃଷ୍ଟି ପଡ଼ନ୍ତା, ପ୍ରତ୍ନତତ୍ତ୍ୱବିତ୍ମାନେ ଏବଂ ଐତିହାସିକ ଗବେଷକମାନେ ଏହି ସ୍ଥଳୀକୁ ଆସନ୍ତେ, ଏହାର ଇତିହାସ ସମ୍ପର୍କରେ ଆହୁରି ଅନେକ ତଥ୍ୟ ବାହାରନ୍ତା।
ଧ୍ୱଂସ ପାଇଯାଉଥିବା କୀର୍ତ୍ତିରାଜିକୁ ପୁନରୁଦ୍ଧାର କରିବାକୁ ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନ ବିକଶିତ ହେବା ସହିତ ଐତିହ୍ୟ ମଧ୍ୟ ବଞ୍ଚି ରହିବ। ବୌଦ୍ଧରୁ ସିମୁ ନାୟକ ଓ ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।